ମୁଖ୍ୟମନ୍ତ୍ରୀଙ୍କ ଦ୍ବାରା ଶିବା ସିମେଣ୍ଟ ଜେଏସ୍ଡବ୍ଲୁ ଉଦ୍ଘାଟିତ। କୁତ୍ରା ବ୍ଲକ କନ୍ଦେମୁଣ୍ଡା ପଞ୍ଚାୟତ ତେଲିଗଣାସ୍ଥ ଜେଏସ୍ଡବ୍ଲୁ ଶିବା ସିମେଣ୍ଟ କାରଖାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି, ଜେଏସ୍ଡବ୍ଲୁ ସିମେଣ୍ଟ ସିଇଓ ନିଲେଶ ନରୱେକର, ଜିଏମ୍ ଆଇପିଆଇସିଓଏଲ୍ ଡିକେ ସେନାପତି, ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିରାସେ ମଞ୍ଚାସୀନ ଥିଲେ। କମ୍ପାନୀର ମୁଖ୍ୟ ପାର୍ଥ ଜିନ୍ଦଲ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସମସ୍ତ ସୁଯୋଗ ପ୍ରଦାନ କରିଆସୁଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀ, ତହସିଲଦାର ମାନସୀ ନାୟକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ କାରଖାନାର କର୍ମଚାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଶିବା ସିମେଣ୍ଟ କାରଖାନା 1997 ଏପ୍ରିଲ 1ରେ ଆରମ୍ଭ ହୋଇଥିଲା ଏବଂ 1998ରେ 300 ଟିଡିପି ଉତ୍ପାଦନ କ୍ଷମତା ସହିତ ଉତ୍ପାଦନ ଆରମ୍ଭ ହୋଇଥିଲା। ଏହି କାରଖାନାକୁ 2017 ଜାନୁଆରୀ 10ରେ ଜେଏସ୍ଡବ୍ଲୁ ସିମେଣ୍ଟ ଦ୍ୱାରା ଅଧିଗ୍ରହଣ କରାଯାଇଥିଲା। 2020 ଅକ୍ଟୋବର 22ରେ କ୍ଲିଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା।